ଆପଣମାନେ ତ ଟ୍ରେନ୍ରୁ ଦେଖି ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ। ଆମେ ଯାଉଛୁ ଯାତ୍ରା ଦେଖିବାକୁ। ଯାତ୍ରାଟା କେଉଁଠି ପଡ଼ିଛି, ତ କାହା ଘରକୁ ଆମେ ଆସିଛୁ, ତ ଆପଣମାନେ ତ ଜାଣିପାରୁଥିବେ। ଆପଣମାନେ ତ ଜାଣିଛନ୍ତି, ମୁଁ ଯୁଆଡ଼େ ବି ଯାଏ କିନ୍ତୁ ଭିଡ଼ିଓ ସୁଟ୍ କରିବା କଥା ନିହାତି କରିବି। ତ ଏ ରୋଡ଼ରେ ଗଲାବେଳେ ମୁଁ ଭିଡ଼ିଓଟା ସୁଟ୍ କରିନେଇଥିଲି, ବହୁତ ସୁନ୍ଦର ଲାଗୁଥିଲା। ଯେହେତୁ ତ ଆମେ ସମସ୍ତେ ସାଙ୍ଗ ହେଇକି ଯାଉଥିଲୁ, ସେଥିପାଇଁ ଭିଡ଼ିଓଟା ମୁଁ ସୁଟ୍ କରିନେଲି।
ଗେଲୁଛି ଗେଲୁଛି ସିଏ ବେଲୁଛି।
କୋଳରେ ମାରୁଛ, ଆଇବ୍ରୋକୁ ସେ କରୁଛ, ଚୁଡ଼ି ନାହିଁ ହାତ ଲଙ୍ଗଳା କରିକି ବୁଲୁଛ। ଦେଖନ୍ତୁ ଗାଁ।
ଭଲ ହେଇଛି।
ଆରେ, ଏତେ ବାଟ ହେଲି ଗୋଡ଼ରେ ଗଳି ତମେ ବାଙ୍ଗିରୁ ଡେଙ୍ଗି ହଉଛ।
ତମର କଣ?
ଆରେ, ଏସବୁ କଣ ପାଉଛ? ଏସବୁ କଣ ପାଉଛ? 100ଟା ଟଙ୍କାକୁ ପ୍ରେମ କରି କରି କେବେ କୋଉ ଗୋଟାକର ହେଇପାରୁଛ?
ମାନେ thank you.
Thank you, ଧନ୍ୟବାଦ। ବନ୍ଧୁ, ଆରେ ଭିତରେ ଯିବାକୁ କହିବାକୁ ଚାହିଁବୁ, ଆମେ ଯାହା ବି ପ୍ରସ୍ତାବନା କରୁଛେ, ବାସ୍ତବରେ କାହାକୁ ବି ଆକ୍ଷେପ କରି ଅପମାନ ଦେବା ଆମ ଉଦ୍ଦେଶ୍ୟ ନୁହଁ।
सुनना चाहते हो तो एक बार ताली बजना चाहिए और चलिए।
ଏଇ ଉଠୁ, ସେ ପାଟି।
ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମତେ ପରେ ଭାବିବାକୁ ଭାରି ସେ ଅବୁଝା, ବୁଝେ ନାହିଁ କିଛି। ଆଜି ଯାଏ ତାକୁ ପାରିଲିନି। ଭିଜିଲେ ମୁଁ ଭିଜିବି, ତୁ ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ।
ଏତେ ସୁନ୍ଦର ଗୀତ ଗାଉଥିଲେ ନା।
इसके बाद जाएंगे जरूर सीधा लोग, पहले चलेंगे। रोमांटिक सॉन्ग है ये मोहम्मद अजीज साहब का और मोहम्मद अजीज जी अभी हमारे बीच नहीं है।
ଗଲା। ଏତେ ସୁନ୍ଦର ଗୀତ ଗାଉଛନ୍ତି ଯେହେତୁ ତାଙ୍କୁ ଛାଡ଼ିବାକୁ ତ କୌଣସି ଦର୍ଶକମାନଙ୍କର ଇଚ୍ଛା ବି ନଥିଲା। ତ ତାଙ୍କ କଣ୍ଠର ଗୀତ ବହୁତ ସୁନ୍ଦର। ସେ ତ ନନ୍ ଓଡ଼ିଆ, ଆପଣମାନେ ତ ତାଙ୍କୁ ଜାଣିଛନ୍ତି ଭଲସେ। ତ ଯେହେତୁ ନନ୍ ଓଡ଼ିଆ, କିନ୍ତୁ ଆମ ଓଡ଼ିଆ ଗୀତ ସେ ଏତେ ଭଲସେ ଗାଉଛନ୍ତି, ଓଡ଼ିଆ ଭାଷାକୁ ଏତେ ସେ ବହୁତ ଭଲ ପାଉଛନ୍ତି, ତ ଆପଣମାନେ ବିଶ୍ୱାସ ବି କରିବେନି। ତ ନିହାତି ମୁଁ ତ ସବୁ କ୍ଲିପ୍ ପକାଇ ପାରୁନି, କାହିଁକିନା କପିରାଇଟ୍ କ୍ଲେମ୍ ପଳେଇ ଆସୁଛି। ତ ସେଇଥିରୁ ହିଁ ଜାଣିପାରୁଥିବେ କେତେ ସାରା ଭଲ ପାଇବା ଅଛି ଦର୍ଶକମାନଙ୍କର। ଯେହେତୁ ଭଲ ପାଇବା ଅଛି ବୋଲି ନା ଏତେ ସାରା ଗୀତ ସେ ଗାଉଛନ୍ତି। ଶ୍ରଦ୍ଧା ଏତେ ଦୁଷ୍ଟାମି କରୁଛି ତ କ'ଣ କହିବି। ତ ସମସ୍ତେ ଏଠି ଯାହା ହାତରେ ଦେଖିବ ସେ ମୋବାଇଲ ଧରିକିରି ଭିଡ଼ିଓ ସୁଟ୍ କରିବାରେ ବ୍ୟସ୍ତ। ଶ୍ରଦ୍ଧାର ଦୁଷ୍ଟାମି ବହୁତ ଜୋର। ଆଉ ଶ୍ରଦ୍ଧା ବାବା ପୁରା ଚିଡ଼ିଗଲେଣି। ଶ୍ରଦ୍ଧା ପୁରା, ମୁଁ ପୁରା ଖୁସି, କାହିଁକିନା ଶ୍ରଦ୍ଧା ତା ମାମୁଁ ପାଖରେ, ତା ବାବା ପାଖରେ, ଦୁଇ ଜଣଙ୍କ ପାଖରେ ରହୁଛି ଯେହେତୁ, କାହିଁକିନା ମୋ ପାଖକୁ ଆସିବାର ନାହିଁ। ମୁଁ ଭାରି ଖୁସି। ବାহ, ପୁରା ମୋ ଭାଇ ପୁରା ହିରୋ ରକମ ଦେଖାଯାଉଛି, ଆଉ କ'ଣ, ପୁରା ସୁପରଷ୍ଟାର। ଆଉ ମୁଁ ନିଜକୁ ନିଜ ବହୁତ ହିରୋ ବୋଲି ଭାବୁଛି ନା। ଶଳା ବେଣୀ କ'ଣ ଭଲସେ କଥା ହେଉଛନ୍ତି ପୁରା। ଚାଲ ଦେଖିବା ଆଗକୁ କ'ଣ କ'ଣ ହେଉଛି, ଆଉ ଆଗକୁ ଯାତ୍ରାଟା ଆମର କେମିତି ଏନ୍ଜୟ କରୁଛୁ ଆମେ। ମୁଁ ଗୋଟେ କ'ଣ କହିଦେଉଛି, ହେଲେ କ'ଣ କହିଥିଲି ମୋର ବି ମନ ନାହିଁ। ସିଏ ତାଙ୍କ ଦୁଇ ଜଣ କ'ଣ କୁଆକେ ହେଲେ, ମୁଁ ବି ଟିକେ ତା କାନରେ କହିଦେଲି, ହେଲେ ବି ମୁଁ ଭୁଲି ଯାଇଛି ମୁଁ କ'ଣ କହିଛି, ମୋର ବି ମନେ ନାହିଁ। ସେ ଆଉ ମନରେ ଅଛି ନା ସେ କ'ଣ ଦୁଇ ଜଣ ଯାକ କୁଆକେ ହେଲେ ଯେ ମୁଁ ପୁରା ଖୁସି ହେଇଗଲି। ମୁଁ କହିଲି ମୁଁ ବି ଟିକେ କହିଦିଏ ତା କାନରେ କ'ଣ, ମୁଁ ବି ଟିକେ କ'ଣ କହିଦେଲି, ମୁଁ ବି ଜାଣିନି। ହଉ ଚାଲ, ଆଗକୁ ଆଗକୁ ଏନ୍ଜୟ କରିବା, ଯାତ୍ରାଟା ଏନ୍ଜୟ କରିବା, ତାପରେ ଦେଖିବା କ'ଣ ହେଉଛି। ତ ଦେଖନ୍ତୁ ଏଇଠି କେତେ ଲୋକ ସବୁ ପଇସା ଦେଉଛନ୍ତି, କେତେ ସାରା ଭଲ ପାଇବା, ବହୁତ ସାରା ଭଲ ପାଇବା। ଆଉ ଆମ ବାବୁଙ୍କର ତ ଯାତ୍ରା ବହୁତ ପ୍ରିୟ। ଆପଣମାନେ ଜାଣିଛନ୍ତି ନା ନାହିଁ, ଯାତ୍ରା ବାଦଲଙ୍କର ବହୁତ ପ୍ରିୟ। ତ ମୁଁ ବି ଆଗରୁ ବହୁତ ସାରା ଯାତ୍ରା ଦେଖେ। ଆମର ତ ଆମ ଏପଟରେ ତ ଗୋଟେ ଗୋଟେ ହିଁ ସୁପରହିଟ୍ ଯାତ୍ରା ଅଛି ଆମର, ଗୋଟେ ଜାଗା ହିଁ ଆମର ସୁପରହିଟ୍ ଯାତ୍ରା ହୁଏ। ତ କେତେ କୁନି କୁନି ପିଲା ସବୁ ପଇସା ଦେଉଛନ୍ତି। ମୋ ଝିଅ ବି ପୁରା ଖୁସି ହେଇକିରି ଗଲା ପଇସା ଦେବେ ବୋଲି। ମୁଁ ତ ସେ ଭିଡ଼ିଓଟା କରିଥିଲି, ବଟ୍ ସେ ଭିଡ଼ିଓଟା କାହିଁ ମୋତେ ଶୋ କରୁନି ମୁଁ ବି ଜାଣୁନି। ମୋ ଝିଅ ବି ଯାଇଥିଲା ତା ମାମୁଁ ସହିତ ପଇସା ଦେବାକୁ। ତ ଥିବ ଆଗକୁ ବୋଧେ ଭାବୁଛି ଥିବ। ତ ଏତେ ସାରା ଭଲ ପାଇବା। ମୋ ଝିଅ କିନ୍ତୁ କାନ୍ଦିଲା, ଡରିଗଲା, ଯେହେତୁ ସେ ଷ୍ଟେଜ୍କୁ କେବେ ଯାଇନି, ପ୍ରଥମ ଥର, ଛୋଟଟେ ଅଛି ନା କୁନିଟେ, ପ୍ରଥମ ଥର ଯେହେତୁ ଯାଇଛି ତାକୁ ବି ଟିକେ ଭୟ।
କାଇଁ ଛାଡ଼ି ଚାଲିଗଲୁ ମତେ, କାଇଁ ଛାଡ଼ି ଚାଲିଗଲୁ ମୋନାଲିସା? କାଇଁ ଛାଡ଼ି ଚାଲିଗଲୁ ମତେ ଲୋ?
ଏତେ ସୁନ୍ଦର ଗୀତ ଗାଉଛନ୍ତି ଯେହେତୁ କୁନି କୁନି ପିଲାମାନଙ୍କର ମନ ବି ପୁରା ଆନନ୍ଦିତ ହେଇଯାଉଛି। ତ ସେମାନେ ନିଜକୁ ରୋକି ପାରୁନାହାନ୍ତି, ସିଏ ଯାଇକିରି ପୁରସ୍କାର କିଛି ଦେଇ ଆସୁଛନ୍ତି। ଯାହା ହଉ, ବହୁତ ହି ଭଲ ଲାଗିଲା। ପିଲାମାନଙ୍କର ଏତେ ସାରା ଭଲ ପାଇବା, ବଡ଼ମାନଙ୍କର ଏତେ ସାରା ଭଲ ପାଇବା, ବ୍ଲେସିଂ ତାଙ୍କ ଉପରେ ଅଛି। ତ ସେ ଏମିତି ଆଗକୁ ଆଗକୁ ଯାଆନ୍ତୁ। ବହୁତ ହି ବହୁତ ସୁନ୍ଦର ଗୀତ ଗାଉଛନ୍ତି ଯେହେତୁ ବହୁତ ସାରା ଭଲ ପାଇବା ମିଳୁଛି ଲୋକଙ୍କ, ମାନେ ଦର୍ଶକଙ୍କ ଆଖିରୁ ବି ଲୁହ ଆସିଯାଉଥାଏ, ଏତେ ସୁନ୍ଦର ଯେହେତୁ ସେ ଗୀତ ଗାଉଛନ୍ତି। ତ ସେଇଥିପାଇଁ ଏତେ ସାରା ଭଲ ପାଇବା ପାଉଛନ୍ତି, ଏତେ ଜଣଙ୍କ ମନକୁ କିଣିକିରି ସେ ରଖିପାରୁଛନ୍ତି, ସେଇଟା ହିଁ ବହୁତ ବଡ଼ କଥା। ତ ପିଲାମାନେ ଦେଖନ୍ତୁ, ପିଲାମାନେ କେମିତି ସବୁ ଷ୍ଟେଜ୍ ଚଢ଼ିକିରି ଯାଇକି ତାଙ୍କୁ ପଇସା ଦେଇକି ଆସୁଛନ୍ତି, କାହିଁକିନା ସେମିତି ହିଁ ଭଲ ପାଇବା ପାଉଛନ୍ତି, ସେ ଡିଜର୍ଭ କରୁଛନ୍ତି ନା, ସେଥିଲାଗି। ଯାହା ହଉ, ଆମ ଶ୍ରଦ୍ଧା ବି ତ ପୁରା ଡରିଗଲା। ଫିର୍ ବି ଆମ ଶ୍ରଦ୍ଧାକୁ ତା ମାମୁଁ ନେଇକି ଯାଇଥିଲା, ବଟ୍ ସେ ତ ଗଲାନି ଉପରକୁ, ସେ ସେଇଠୁ ହିଁ ଫେରି ଆସିଲା। ତାପରେ ପିଲାମାନଙ୍କ ସହିତ ସେ ବି ଡ୍ୟାନ୍ସ କରୁଛନ୍ତି। ସେ ବି ଛୋଟ ଛୁଆ ହେଇଯାଉଛନ୍ତି ଯେହେତୁ ସେ ମାନେ ଛୋଟ ପିଲାଙ୍କୁ ଦେଖିକି ଛୋଟ ଛୁଆ ହେଇଯାଉଛନ୍ତି। ଆଉ ଗୋଟେ କୁନି ଝିଅଟେ କେମିତି ବୁଲେଇ ଦେଉଛନ୍ତି। ସେ ତ ମୋ ଝିଅକୁ ବି କାଖଉଥିଲେ, ବଟ୍ ମୋ ଝିଅ ତ ନୁହେଁ ଆଉ।
ଏଇଠି ଯାଇଥାନ୍ତେ ଭଲ ହେଇଥାନ୍ତା, ଭିଡ଼ିଓଟା କରିଥାନ୍ତେ। ଆସିବ, ଚାରି ପାଞ୍ଚଟା ଗୀତ ଗାଇକି ଯିବ।
ଲେଖୁଛି ଭାବୁଛି।
ମୁଁ ଯାଉଛି।
ଏଇ ଗୀତଟା ଗାଇଛି ନା ଦେଇଛି ନା, ବଢିଆ ହେଇଥାନ୍ତା।
ଶ୍ରଦ୍ଧା ପୁରା ରେଡ଼ି ହେଇଯାଇଛି ଯିବ ବୋଲିକିରି, ହେଲେ କ'ଣ କରିବ, ତାକୁ ତ ଡର ଲାଗୁଛି। ସେ କହୁଛି ମୁଁ ଗୋଟେ କେଉଁଠିକି ପଳେଇ ଆଇଛି, ମୋତେ କ'ଣ ସେ ଗୀତ ଫୀତ ଗାଇକି ସିଏ ଜମା ଯାଉନି ତା ମାମୁଁ ପାଖରୁ। ମୋତେ ଆମକୁ ବହୁତ ହସ ଲାଗିଲା। ତ ସେ ଜମା ବି ଗଲାନି, ପଳେଇ ଆସିଲା ଡରିକିରି। ଫିର୍ ବି ତାଙ୍କ ସେ ବି ଚାହୁଁଥିଲେ ଝିଅକୁ କାଖେଇକି ନେବାକୁ, କିନ୍ତୁ ଝିଅ ଗଲାନି। ତ ଝିଅକୁ ସେ ବି କହୁଥିଲେ କି କାଖେଇବ ବୋଲି, ତାଙ୍କୁ ବି ଡାକୁଥିଲେ। ମୋ ଝିଅ ଟୋଟାଲି ବି ଗଲାନି। ତା ମାମୁଁ ଯେତେ ଛାଡ଼ିଲା ସେ ଚିଲେଇଲା, ଡରିଗଲା ପୁରା, କାହିଁକିନା ସେ କେବେ ଯାଇନି ଷ୍ଟେଜ୍କୁ, ତ ପ୍ରଥମ ଥର ତା ପାଇଁ ଯେହେତୁ, ତ ତାକୁ ବି ସେ କାଖଉଥିଲେ। ଦେଖନ୍ତୁ ମୋ ଝିଅ କେମିତି ପୁରା ଛାନିଆରେ ଡରିକିରି ପଳେଇ ଆଇଲା। ଆମକୁ ତ ଏତେ ହସ ଲାଗିଲା, ତଥାପି ସେ କାଖଉଛନ୍ତି। Thank you so much. ଏତେ ସାରା ଭଲ ପାଇବା ତାଙ୍କୁ ମିଳୁଛି ଆଉ ସେ ବି ମୋ ଝିଅକୁ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ମୋ ଝିଅ କିନ୍ତୁ ନୁହଁ, ତାକୁ ଏତେ କହିଲା ପରେ ବି ସେ ଗଲାନି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ ତ ନିହାତି ଲାଇକ୍।
ବାବା, ତମ ପାଦ ଛୁଇଁ ଶପଥ କରି କହୁଛି, ଏମିତି ଭୁଲ ଜୀବନରେ କେବେ ବି କରିବି। ମତେ ଏଖଣି ବାହାର କରିଦିଅନି, ତମେ ବାହାର କରି।
ଏଇ ପାଗଳା।
ଆଗରୁ ଯୋଉ ସପନ ଦେଖି ତୁ ବାଉଳି ହଉଥିଲୁ, ତତେ ମୋ ପାଖରୁ କିଏ ଛଡେଇ ନେଇଯାଉଛନ୍ତି।
ହଁ ମା।
ସତରେ ମୋ ପାଖରୁ ତତେ ଛଡେଇ ନେବା ପାଇଁ ଏଇ ବାବୁ ଆସିଛନ୍ତି।
ନାଇଁ ମା।
ଏ ବାବା, ଗୋଟେ ମାର ମନ ନେଇ ତମକୁ ଆକଟ କରିବାକୁ ଯାଇ ମୋ ସ୍ତ୍ରୀ ତମ ଉପରକୁ ହାତ ଉଠେଇ ଯୋଉ ଭୁଲ କରିଛି।
ସେ ଡରିଗଲାଣି, ସିଏ ଡରିଗଲାଣି।
କୁଆଡ଼େ ଗଲୁ ବାପା? କୁଆଡ଼େ ଗଲୁ?
ପଡ଼ିଛି।
କୋଉଠି ଟଙ୍କା?
ମୁରୁଆ ନେଇକି ପିଟି ହବ କି?
ମାର ୟା ଉପରେ କିଏ ଅଛି?
ଟେଙ୍ଗା ନେଇକି।
ନା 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 ନା, କହୁଛନ୍ତି ତ ନାହାନ୍ତି କେହି ଟୁଙ୍ଗୁରୁ ମାର।
ହଁ, ଆଉ କ'ଣ ହଉଛି?
ସିଏ କେମିତି ହଉଛି?
ସେ ଚାଇନା ଗୁଣ୍ଡ।
ଆଚ୍ଛା ହଉ, ତମେ ଗୋଟେ କାମ କର, ତମେ ଖଟରେ ବସିବା ପାଇଁ ମନା କରୁଛ, ମୁଁ ଟିକେ ଦେଖେ ଆମ ପଞ୍ଚାୟତ ଅଫିସରେ ସେ ଗୋଦାମ ଘରଟା ଫାଙ୍କା ଅଛି।
ସେଠି କଣ ଆପଣ ଦେଖନ୍ତି?
ହଁ, ସେଠି ସପ ପକେଇଦେବି।
ମୁଁ ସିନା ମଣିଷ ପଶୁ, ହେଲେ ଯୋଉ ପୁଅଟା ନିଜ ମା ଉପରକୁ ହାତ ଉଠାଏ, ତାକୁ କଣ କୁହାଯିବ? ଅମଣିଷ ପଶୁ ନା ତାଠୁ ହୀନ, ତାଠୁ ଘୃଣ୍ୟ?
ଏ ସିଏ ଅରିଜିନାଲ ନା ଡୁପ୍ଲିକେଟ?
ଅରିଜିନାଲ ପକେଇ ବର୍ତ୍ତମାନ ସେ ତମର ବୋଉ ହେଇସାରିଲାଣି।
ଆସିବ।
ସୁବଳ ତାକୁ ମନ୍ଦିରରେ ବାହାଇ ତମ ଘରକୁ ଆଣିକି ଯାଉଛି।
କାହିଁକି ଟୁଙ୍ଗୁରୁ ପାଇଲାନି?
ତମ ସୁବଳ କହିଛି ତାର ଡୁଙ୍ଗୁରୁ ବୋଲି।
କିଏ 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 କହୁଛି?
ତମ ସୁବଳ କହିଛି।
ଟୁଙ୍ଗୁରୁ?
ହଁ।
ଆରେ ଝିଅ ଠିକ କହୁଥିଲା ଆଉ।
ସ୍ୱାର୍ଥପର ବୋଲି କହିବେନି ଆଉ ତମ ପୁଅକୁ ଏଇ ବେଇମାନ ସ୍ୱାର୍ଥପରକୁ ଭୁଲ ବୁଝୁ, ତମେ କଣ ଏ କଥା ସହ୍ୟ କରିପାରିବ? କୁହ ମୋ ପ୍ରଶ୍ନ।
ତ ତୁ ଟିକେ ଚୁପ୍ ରହ, କଣ ହବ ମୁଁ ଦେଖୁଛି। ଦେଖ, ଆମେ ଦି ଜଣ ସେମାନଙ୍କ ପାଖକୁ ଯିବା, ସେଦିନ ସେ ଭୁଲ ପାଇଁ ତାଙ୍କୁ କ୍ଷମା ମାଗିବା। ହେଲେ କାହ୍ନା ସେଠିକି ନ ଯାଉ।
ନାଇଁ ମା, ମୁଁ ନିଷ୍ପତ୍ତି ନେଇଛି ମାନେ ନିଶ୍ଚୟ ସେଠିକି ଯିବି।
ଓହୋ କାହ୍ନା, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଆଣ୍ଟି ତ ସେସବୁ କଥାର ସମାଧାନ କଲେ। ବାବା, ଆସ ଘର ଭିତରକୁ ଆଇଲ।
ତମେ ସେ ଭୁଲ କରନି। କାହ୍ନା ତା ପାଳିତ ବାପା ମାଙ୍କ ପାଖକୁ ଯିବ, ଏଇଟା ହଉଛି ମୋ ନିଷ୍ପତ୍ତି।
ବାପା।
କଥା ବାହାରେ ଖାଲି ନିଷ୍ପତ୍ତି ବି ନେଇସାରିଛି, ତୋ ବାପା ବି ତାକୁ ସମ୍ମତି ଜଣେଇ ସାରିଛି। କାହ୍ନା ପାଇଁ ତୁ ଏତେ ବ୍ୟସ୍ତ ହଉଛୁ କାହିଁକି?
ନାଇଁ।
ତୁ ନଈ ପୋଖରୀର ଘାଟ ଆଉ ତୁଠ ଦେଖିଛୁ? ସେଥିରେ ପଡ଼ିଥିବା ଖଣ୍ଡେ ଖଣ୍ଡେ ପଥର ଉପରେ ଶିଉଳି ଲାଗି ଯାଇଥାଏ।
ଆଉ ସେ ଶିଉଳି ଲଗା ପଥର ଉପରେ କେହି କେବେ ପାଦ ରଖିବାକୁ ଭରସା କରନ୍ତିନି, କାହିଁକି ନା ପାଦଟା ଖସିଯିବାର ଯଥେଷ୍ଟ ଭୟ ଥାଏ।
କଣ କହୁଛନ୍ତି ଆପଣ? ଆପଣ କଣ ଭାବୁଛନ୍ତି ଆପଣଙ୍କ କଥାର ଅର୍ଥ ମୁଁ କିଛି ବୁଝିପାରୁନି? ମୁଁ ଗୋଟେ ଶିଉଳି ଲଗା ପଥର?
ଏ ପ୍ରଶ୍ନଟା ନିଜକୁ ପଚାରିଲେ ତା ଉତ୍ତରଟା ତୁ ପାଇଯିବୁ।
ଥାଉ, ଆଉ ଅଧିକା କୁହନ୍ତୁନି। ଡାଡ ମତେ ଆପଣଙ୍କ ବିଷୟରେ ସବୁ କିଛି କହିସାରିଛନ୍ତି।
କଣ କହିଛି କଥା?
ଡାଡଙ୍କ କାନ୍ଧ ଉପରେ ପାଦ ଦେଇକି ଉପରକୁ ଉଠିଗଲା ପରେ ଆପଣ ଆପଣଙ୍କ ଚେହେରାଟା ବଦଳାଇ ଦେଇଛନ୍ତି। କଣ ଆପଣଙ୍କ ଧମକ? ଶୁଣନ୍ତୁ, ଆଜି ଆପଣ ଯଦି ମତେ ଆକ୍ଷେପ କରି କଥାବାର୍ତ୍ତା କଲେ, ତାର ସଠିକ ଜବାବ ଆପଣ ନିଶ୍ଚୟ ପାଇବେ।
ସମୟ ନେଇଗଲା। ମେଲୋଡ଼ି ନ ହେଇଥିଲେ କାଟି ଗୀତ ଗୁଡ଼ା ସବୁ, ଭଲ ଭଲ ଗୀତ ଗୁଡ଼ା, ମା ଉପରେ ଯୋଉ ଗୀତ ଗୁଡ଼ା ସବୁ କାଟିଦେଲା।
ଛାଡ଼ିଦେଲା, ଅଧା କାଟିଦେଲା। ବଢିଆ ବଢିଆ ଅଛି।
ଗୀତ ଯୋଉ ଯଜ୍ଞରେ ଗୋଟେ ଭଲ ଗୀତଟା ହେଇଥାନ୍ତା।
ବଢିଆ ଗୀତ।
ମାନେ ଯାତ୍ରାଟା ଟୋଟାଲ ଦେଲା ନା, ଜଷ୍ଟ ଟିକେ ଖାଲି ତା ମାର ଖାଲି ସିନ୍ଟାରେ ଦେଇଦେଲା।
ଗୀତଟାକୁ କାଟିଦେଲା।
ହଁ, ଯାତ୍ରାର ମଜା ଆସିଗଲା ଦଉନା। ତ ଏଇଠି ଆମର ଗାଡ଼ି ପାର୍କିଂ ହେଇଥିଲା। ତ ଏଇଠି ରାକେଶ ଆଉ ବାଦଲ ଯାଇଛନ୍ତି ଗାଡ଼ି ଆଣିବାକୁ। ତ ଏଇଠି ମା ସେଇଠି ଛିଡ଼ା ହେଇଛନ୍ତି। ତ ମୁଁ ଏଇଠି ଝିଅ ଶୋଇ ପଡ଼ିଛି। ତ ଝିଅକୁ ଧରିକି ଏଇଠି ଛିଡ଼ା ହେଇଛୁ, ୱେଟ୍ କରିଛି, ସେମାନେ ଆସିଲେ ଆମେ ଯିବୁ ଆଉ ବୁଲିବାକୁ। ତ ଯାତ୍ରାଟା ବହୁତ ବଢ଼ିଆ ଥିଲା। ଯାତ୍ରା ସରିଲା ପରେ ଆମେ ଘରକୁ ଫେରିଲୁ। ଘରକୁ ଫେରିଲା ପରେ ଆମେ ତ ଯାଉଥିଲୁ, ବର୍ଷା ବି ହେଲା। ତ ବର୍ଷା ହେଲା ପରେ ମୁଁ କହୁଛି, ରୁହ ଲୋ, ବ୍ୟସ୍ତ ହୁଅନା, ବର୍ଷା ଜୋରସେ ହେବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଭାବୁଛି ମୋ ଭିଡ଼ିଓଟା ନିହାତି ଆପଣମାନଙ୍କୁ ଏନ୍ଜୟ ଲାଗିଥିବ, ତ ନିହାତି ଗୋଟେ ପ୍ୟାରା ସା କମେଣ୍ଟ ଦେବେ। Thank you so much for your lovely supporting. Thank you so much. Keep smiling. Bye bye. Mwah.